ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଝିଅମାନେ ଡେଙ୍ଗା ପିଲାଙ୍କୁ କ'ଣ ପାଇଁ ଲାଇକ୍ କରନ୍ତି କିମ୍ବା କ'ଣ ପାଇଁ ଭଲ ପାଆନ୍ତି। ତ ଫ୍ରେଣ୍ଡ, ସେ ତ ନିହାତି ଭାବେ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଝିଅମାନେ ଡେଙ୍ଗା ପିଲାକୁ କ'ଣ ପାଇଁ ଲାଇକ୍ କରନ୍ତି। ତ ଫ୍ରେଣ୍ଡ, କୌଣସି ବି ଝିଅକୁ ଯାଇ ପଚାରି ପାରିବ ତୁମକୁ କେମିତିକା ପିଲା ଦରକାର, ଯାହା ସେମାନେ ପ୍ରଥମେ କହିବେ ଡେଙ୍ଗା ହୋଇଥିବା ଦରକାର, ଗୋରା ହେଇଥିବା ଦରକାର, ହ୍ୟାଣ୍ଡସମ୍ ହେଇଥିବା ଦରକାର। ଆଉ କ'ଣ କହନ୍ତି ନା, ପିଲା ଡେଙ୍ଗା ହେଇଥିବା ଦରକାର, ଚଉଡ଼ା ହେଇଥିବା ଦରକାର, ହର୍ତ୍ତା କର୍ତ୍ତା ହେଇଥିବା ନିହାତି ଦରକାର। କ'ଣ ପାଇଁ ୟାର ଝିଅମାନଙ୍କୁ ଡେଙ୍ଗା ପିଲା ଦରକାର? କ'ଣ ପାଇଁ କୁହନ୍ତି ପିଲା ଲମ୍ବା ହେଇଥିବା ଦରକାର, ଚଉଡ଼ା ହେଇଥିବା ଦରକାର, ଗୋରା ହେଇଥିବା ଦରକାର, ହ୍ୟାଣ୍ଡସମ୍ ହେଇଥିବା ଦରକାର? ଆଉ ଛୋଟ ଦେଖାଯାଉଥିବା ପିଲାଙ୍କ ପାଖରେ ଏମିତି କ'ଣ କମି ଥାଏ ଯେ, ଏମିତି କ'ଣ ଖରାପ ଥାଏ ଯେ ଝିଅମାନଙ୍କୁ ଛୋଟ ଦେଖାଯାଉଥିବା ପିଲାଙ୍କୁ ପସନ୍ଦ ଆସେ ନାହିଁ, ଯାହାକି ସେମାନେ ଯେତେ ଅଧିକା ଡେଙ୍ଗା ପିଲା ସେମାନଙ୍କୁ ସେତେ ସେତେ ଅଧିକା ପସନ୍ଦ କରିଥାନ୍ତି? ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି କ'ଣ ପାଇଁ ଡେଙ୍ଗା ପିଲାଙ୍କୁ ଝିଅମାନେ ଅଧିକା ଲାଇକ୍ କରନ୍ତି ଆଉ ଏମିତି କ'ଣ ତାଙ୍କ ମନରେ ଆସିଥାଏ ଯେ ଡେଙ୍ଗା ପିଲାଙ୍କୁ ଲାଇକ୍ କରନ୍ତି ଆଉ ଗେଡ଼ା ପିଲାଙ୍କୁ ଲାଇକ୍ କରନ୍ତି ନାହିଁ। ସେଥିପାଇଁ ନିହାତି ଭାବେ ଏ ଭିଡ଼ିଓକୁ ଦେଖନ୍ତୁ। ଆଉ ଶେଷରେ କହିଛି ମୋ ଓପିନିଅନ୍ କିମ୍ବା ମୋ ମତରେ ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ। ତାଙ୍କ ମନରେ ଯାହା ପ୍ରଥମେ ଆସେ ତାହା ହେଲା ପ୍ରୋଟେକ୍ସନ୍। ତ ଫ୍ରେଣ୍ଡ, ଯେଉଁ ଡେଙ୍ଗା ପିଲା ହୋଇଥାନ୍ତି ନା, ଝିଅମାନଙ୍କୁ ଅଧିକା ପ୍ରୋଟେକ୍ଟ କରିଥାନ୍ତି ଏଜ୍ କମ୍ପେୟାର ଟୁ ଛୋଟ ପିଲାଙ୍କ ଠାରୁ, ଯାହାକି ସେମାନଙ୍କୁ ଲାଗେ ଡେଙ୍ଗା ପିଲାମାନଙ୍କ ପାଖରେ ସେଲ୍ଫ କନଫିଡେନ୍ସ ହାଇ ହୋଇକି ଥାଏ ଆଉ ତାଙ୍କ ସହ ଯେଉଁ ଜାଗାକୁ ବି ଯାଇ ବୁଲି ପାରିବେ, ସେ ଦିନ ହେଉ ନା ରାତି ହେଉ ନା ସନ୍ଧ୍ୟା ହେଉ, ଯେତେବେଳେ ବି ଇଚ୍ଛା ସେମାନେ ତାଙ୍କ ସହିତ ଯାଇ ବୁଲି ପାରିବେ, କୌଣସି ବି ଜାଗାକୁ ଯାଇପାରିବେ ନା କିଛି ଡରରେ ନା କିଛି ଭୟରେ, ଯାହାକି ପ୍ରୋଟେକ୍ସନ୍ ତାଙ୍କୁ ଦରକାର। କୁହାଯାଏ ଯେ ଯେଉଁ ଡେଙ୍ଗା ପିଲା ଥାଆନ୍ତି ନା, କୌଣସି ନା କୌଣସି ଜାଗାରେ ହାଇରେ ଥାଆନ୍ତି। ଆଉ ହାଇଟ୍ରେ ଛୋଟ ଦେଖାଯାଉଥିବା ପିଲା କ'ଣ ଭାବନ୍ତି ନା, କାଶ ମୁଁ ଡେଙ୍ଗା ହୋଇଥିଲେ ଆଜି ଏମିତି କରିଥାନ୍ତି, ସେମିତି କରିଥାନ୍ତି। ତ ଦେଖ ଭାଇ, ଏଠାରେ କୌଣସି ଜରୁରୀ ନାହିଁ ଲମ୍ବା ପିଲା କିମ୍ବା ଗେଡ଼ା ପିଲା। ଏଠାରେ ଆପଣ ଡିସପ୍ଲେ କର ଯେ ଆପଣ ଜଣେ ସେଲ୍ଫ କନଫିଡେନ୍ସ ପିଲା। ତ ଫ୍ରେଣ୍ଡ, ମୁଁ ବହୁତ ପିଲାଙ୍କୁ ଦେଖିଛି, ସେମାନେ ଡେଙ୍ଗା ତ ହୋଇଥାନ୍ତି, ସେମାନେ ପୁରା ପୁଦୁ ହୋଇଥାନ୍ତି, ପୁରା ପାଗଳ ଭଳି ଥାନ୍ତି। ଛୋଟ ପିଲା ଥାନ୍ତି, ତାଙ୍କର ଏତେ ଅଧିକା ଷ୍ଟ୍ରେନ୍ଥ ଥାଏ କିମ୍ବା ଏତେ ତାକତ ଥାଏ ଯେ କୌଣସି ବି ଜାଗାକୁ ଯାଇକି ସକ୍ସେସଫୁଲ୍ ହୋଇଯାଆନ୍ତି। ଏଠାରେ କହିବାକୁ ଗଲେ ଆପଣଙ୍କର ସେଲ୍ଫ କନଫିଡେନ୍ସ କେତେ, ଆପଣ ଆପଣଙ୍କ ନିଜ ଉପରେ କେତେ ଭରସା ଅଛି, ସେଥିପାଇଁ ଆପଣ ଡେଙ୍ଗା ଗେଡ଼ାରେ କିଛି ନାହିଁ ଭାଇ। ସେଥିପାଇଁ ଆପଣଙ୍କ ମନରେ ସେଲ୍ଫ କନଫିଡେନ୍ସ ଆଣିବାକୁ ପଡ଼ିବ। ତ ଭାଇ, ଆଉ କ'ଣ ନା, ଯଦି ଆପଣ ଡେଙ୍ଗା ଅଛ ତ ସେଥିପାଇଁ ଯେଉଁମାନେ ଆପଣଙ୍କୁ ଲାଇକ୍ କରୁଛନ୍ତି, ତୁମେ ତାଙ୍କୁ ପ୍ରୋଟେକ୍ଟ କରିପାରିବ। ତ ଭାଇ, ଯଦି ଆପଣ ଛୋଟ ଅଛ ତ ଡର ନାହିଁ କିମ୍ବା କନଫିଡେନ୍ସ ହରା ନାହିଁ, ତୁମେ ତାଙ୍କୁ ଦେଖାଅ ଯେ ତୁମେ ବି ତାଙ୍କୁ ପ୍ରୋଟେକ୍ଟ କରିପାରିବ। ଯେତେବେଳେ ବି ତୁମ ସହ ଚାଲିବେ, ସେ ପୁରା ବିଲକୁଲ ସେଫ୍ରେ ଚାଲିପାରିବେ। ତ ଭାଇ, ଏସବୁ ଦେଖନ୍ତୁ, ଓବିୟସଲି ଆପଣଙ୍କର ସାରା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନେକ୍ସଟ ସେମାନେ ଯାହା ଭାବନ୍ତି, ହାଇ ହିଲ୍ ପିନ୍ଧିପାରିବେ। ତ ଯଦି ପିଲା ତାଙ୍କଠାରୁ 5 ଫୁଟ 6 ଇଞ୍ଚ ଲମ୍ବା ଅଛି, ତ ସେମାନେ 3ରୁ 4 ଇଞ୍ଚର ହାଇ ହିଲ୍ ପିନ୍ଧିପାରିବେ। ମାନେ ଯାହାକି ଭାବନ୍ତିନି ଯେ ମୁଁ କେଉଁ ଟାଇପ୍ର ହିଲ୍ ନେବି, ଯାହାକି ପିଲା ଲମ୍ବା ଥାଏ ତ ସେମାନଙ୍କ ମନରେ ଆସେ ମୁଁ ଯେଉଁ ହିଲ୍ ବି ଧରିକି ଯାଇକି ପିନ୍ଧିପାରିବି, ସେ ଯେତେ ଇଞ୍ଚ ହେଉନା କାହିଁକି ମୁଁ ନିହାତି ପିନ୍ଧିବି, ଯାହାକି ସେଥିପାଇଁ ସେମାନେ ଡେଙ୍ଗା ପିଲାକୁ ଚୁଜ୍ କରିଥାନ୍ତି। ତ ସେଥିପାଇଁ ସେମାନଙ୍କୁ ଲାଗେ ଯେ ଯଦି ଡେଙ୍ଗା ପିଲା ହୋଇଥିବ, ହିଲ୍ ପିନ୍ଧିବାରେ କୌଣସି ବି ଅସୁବିଧା ନାହିଁ। କିନ୍ତୁ ଏହା କେତେ ସତ କେତେ ମିଛ, ଭିଡ଼ିଓ ଶେଷରେ ଜାଣିବା। ତ ଫ୍ରେଣ୍ଡ, ନେକ୍ସଟ ସେମାନେ ଯାହା ଭାବନ୍ତି, ସମସ୍ତଙ୍କଠୁ ଡିଫରେନ୍ସ ଦେଖାଯିବେ। ତ ଫ୍ରେଣ୍ଡ, ସେମାନଙ୍କୁ ଲାଗେ କୌଣସି ବି ଭିଡ଼ରେ ବି ଦେଖିପାରିବେ, ଯେକୌଣସି ଜାଗାରେ ଥିଲେ ବି ସେମାନେ ଆରାମସେ ଦେଖିପାରିବେ। ସେଥିପାଇଁ ବି ଲମ୍ବା ପିଲାଙ୍କୁ ଝିଅମାନେ ଲାଇକ୍ କରନ୍ତି। ତ ଭାଇ, ମୁଁ କହୁନାହିଁ ଏକଥା, ତ ଝିଅମାନେ କହୁଛନ୍ତି, ମୋତେ କିଛି କୁହ ନାହିଁ ଭାଇ। ନେକ୍ସଟ ଯାହା ଆସୁଛି, ହଗ୍ କରିବା ପାଇଁ। ଝିଅମାନଙ୍କୁ ଲାଗେ ହଗ୍ କରିବାରେ ବହୁତ ସୁବିଧା ହୋଇଥାଏ, ଯାହାକି ଆରାମସେ ପୁରା ବାହୁରେ ଜାବୁଡ଼ି ଧରିବା ପାଇଁ ଡେଙ୍ଗା ପିଲାଙ୍କୁ ହିଁ ଚୁଜ୍ କରିଥାନ୍ତି। ଯାହାକି ଯେତେବେଳେ ସେମାନେ ଡେଙ୍ଗା ପିଲାଙ୍କୁ ବାହୁରେ ଧରନ୍ତି ନା, ସେତେବେଳେ ସେମାନଙ୍କୁ ଲାଗେ ଏ ଦୁନିଆର ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟେ ଶାନ୍ତିର ଅନୁଭୂତି ହୋଇଥାଏ। ତ ଭାଇ, ଏ ତ ଝିଅମାନଙ୍କୁ ଭଲ ଲାଗେ, ମୁଁ ତ କିଛି କହିପାରିବି ନାହିଁ। ନେକ୍ସଟ ଯାହା ଆସୁଛି, ସେଲ୍ଫି ନେବା ପାଇଁ। ଆଜିକାଲି ନା ସେଲ୍ଫିର ଯୁଗ ଆସିଗଲାଣି, ସବୁ ଜାଗାରେ ସେଲ୍ଫି ଷ୍ଟିକ୍ ନେଇକି ତ ଯାଇ ହେବନି ନାହିଁ। ଆଉ ସେମାନଙ୍କୁ ଲାଗେ ଯଦି ମୋ ବୟଫ୍ରେଣ୍ଡ ଲମ୍ବା ଡେଙ୍ଗା ହୋଇଥିବ, ବହୁତ ଦୂରରୁ ସେଲ୍ଫି ନେଇପାରିବି। କ'ଣ ପାଇଁ ନା ତାଙ୍କ ହାତ ଲମ୍ବା ଲମ୍ବା ହୋଇଥାଏ, ଉଚ୍ଚା ହୋଇଥାନ୍ତି ଆଉ ଆରାମସେ ସେଲ୍ଫି ନେଇପାରିବେ। ଆଉ କ'ଣ ନା, ମ୍ୟାରେଜ୍ ପରେ କିଚେନ୍ରେ ବି କୌଣସି ଜିନିଷ ଉପରେ ଅଛି ତ ତାଙ୍କ ବୟଫ୍ରେଣ୍ଡ କିମ୍ବା ତାଙ୍କ ହଜବେଣ୍ଡ ସେଇ ଜିନିଷକୁ ଆରାମସେ ଓହ୍ଲେଇ ପାରିବ। ଆଉ ଛୋଟ ପିଲା ଯାହାକି ଓହ୍ଲେଇ ପାରେ ନାହିଁ। ଆରେ ୟାର, ଇଏ କ'ଣ ସବୁ ଟୁଲ୍ ଅଛି ନା ଭାଇ, ଛୋଟ ପିଲା ବି ଓହ୍ଲେଇ ପାରିବେ। କ'ଣ ପାଇଁ ଏତେ ପାର୍ସଲିଟି କରୁଛ ଭାଇ ଛୋଟ ପିଲାମାନଙ୍କୁ? ଏହି ଜାଗାରେ ମୋର ଓପିନିଅନ୍ କ'ଣ ନା, ପୁଅ ଝିଅଙ୍କ ଠାରୁ ଲମ୍ବା ହେବା ଦରକାର, ନୋ ଡାଉଟ୍। କ'ଣ ପାଇଁ ନା ଭଲ ଦେଖାଯାଇଥାଏ, ଆଚ୍ଛା ଦେଖାଯାଇଥାଏ। ତା ମାନେ ନୁହେଁ ଯେ ପିଲା 6 ଫୁଟ 5 ଇଞ୍ଚ, 6 ଫୁଟ 11 ଇଞ୍ଚ ନାହିଁ, ପିଲାଙ୍କୁ ଲମ୍ବା ହେବା ଦରକାର। ଯେମିତିକି ଝିଅ 5 ଫୁଟ 2 ଇଞ୍ଚ ତ ପୁଅ 5 ଫୁଟ 5 ଇଞ୍ଚ ପର୍ଯ୍ୟନ୍ତ ଚଳିବ। ଆଉ ଯଦି ଝିଅ 5 ଫୁଟ 6 ଇଞ୍ଚ ତ ପୁଅ 6 ଫୁଟ ହେବା ଦରକାର, ତାଠୁ କମ୍ ହେଲେ ଚଳିବନି, ହେବନି, ସୁଟ୍ କରିବନି, ଯାହାକି ସେମାନଙ୍କ ମନରେ ଆସିଥାଏ। ଆପଣ ଶୁଣିଥିବେ ସର୍ଟ ଝିଅ ଟଲ୍ ବୟ ହେଉଛନ୍ତି ପରଫେକ୍ଟ କପୁଲ। ଆରେ ଭାଇ, ଇଏ କି ମତଲବ? ଆମ ସହ ଏତେ ପାର୍ସିଆଲିଟି କ'ଣ ପାଇଁ? ତା ମାନେ ଛୋଟ ପିଲା ହେଲେ ପରଫେକ୍ଟ କପୁଲ ନାହିଁ, କିନ୍ତୁ ଛୋଟ ଝିଅ ହେଲେ ପରଫେକ୍ଟ କପୁଲ ବନେଇ ଦେଉଛ ନା ଭାଇ?
ମୋର କହିବାର ମତଲବ, ତୁମେ ତାଙ୍କୁ ପ୍ରୋଟେକ୍ଟ କରିପାରିବା ଦରକାର। ଆପଣଙ୍କ ସହିତ ଯେତେବେଳେ ବି ଯାଆନ୍ତୁ, ଯେମିତିକି ସନ୍ଧ୍ୟାରେ ହଉ, ରାତିରେ ହଉ କିମ୍ବା ଦିନ ବେଳା ବି ହଉ, ଯେଉଁ ଜାଗାକୁ ଯାଆନ୍ତୁ ନା କାହିଁକି, ପ୍ରୋଟେକ୍ଟ ଫିଲ୍ କରିପାରିବା ଦରକାର। ଆଉ ମୁଁ ଯେଉଁ ବାକି ରିଜିନ୍ କହିଲି, ସେ ପ୍ରତି ଧ୍ୟାନ ଦିଅ ନାହିଁ। ମେନ୍ ଜିନିଷ ହେଉଛି ପ୍ରୋଟେକ୍ଟ କରିପାରିବା ନିହାତି ଦରକାର। ତୁମେ ଛୋଟ ହୁଅ କି ବଡ଼ ହୁଅ, କିନ୍ତୁ ପ୍ରୋଟେକ୍ଟ କରିପାରିବା ନିହାତି ଦରକାର। ଆଉ ଯଦି ପ୍ରୋଟେକ୍ଟ ଫିଲ୍ କରେଇ ପାରିବ ନା, ଆପଣ ଯେମିତି ବି ହେଇଥାନ୍ତୁ, ଡେଙ୍ଗା ହେଇଥାନ୍ତୁ ନା ଗେଡ଼ା ହେଇଥାନ୍ତୁ, ଓବିୟସଲି ଆପଣଙ୍କୁ ନିହାତି ଭାବେ ଭଲ ପାଇବେ। ମୋ କଥାରେ ସହମତ ଅଛ ତ ଏ ଭିଡ଼ିଓକୁ ଲାଇକ୍ କର ଆଉ କୁହ ଯେ ମୁଁ ଯାହା ଭାବୁଛି ଠିକ୍ ଭାବୁଛି। ଆଉ ଆପଣ ହାଇଟ୍କୁ କମେଣ୍ଟରେ କହିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ସେୟାର କରିବାର ଅଛି ତ ସେୟାର କରିଦିଅ। କହିବାକୁ ଗଲେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।